ଓମ୍। ଓମ୍। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କରୁଅଛି ଜଣାଣ କୃପାମୟୀ ଚରଣ ତଳରେ ଦୀନ ଅକିଞ୍ଚନ। କର ମାତ କଲ୍ୟାଣ କରତା ତୁମ୍ଭେ ଜାଣ, କାର୍ଯ୍ୟାର୍ଥେ ନିର୍ଗୁଣ ସଗୁଣ ଗୋ କୃପାମୟୀ। କରମଳା ତୋ ପୀଠ ଧାମ କୋଳେ ଧରିଛ ଘନ ଶ୍ୟାମ, ଯାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁମା, ଏଣୁ ତୋ ଚରଣେ ଶରଣ ଗୋ କୃପାମୟୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ, ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିର ଓ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ସେ ଦିବ୍ୟ କଥାକୁ ଶ୍ରବଣ କରିବା, ଭଗବତୀଙ୍କର ଜଗଦମ୍ବାଙ୍କର ସେ କଥାକୁ ଶ୍ରବଣ କରିବା। ଆମର ବିଷୟ ଦେବୀଙ୍କ ତେଜରୁ, ଦେବତାମାନଙ୍କର ତେଜରୁ ଦେବୀଙ୍କର ଆବିର୍ଭାବ। ଇଏ ପ୍ରସଙ୍ଗରେ ଦେବୀ କେମିତି ଆବିର୍ଭାବ ହେଲେ, ଗତକାଲି ସନ୍ଧ୍ୟା ସମୟରେ ଆପଣମାନେ ଟିକିଏ ଏଇଠି ମନେ ପକାଇଦେବି ଆପଣମାନଙ୍କୁ। ପ୍ରଭୁ ମାଙ୍କର କଥା ତ ଶୁଣିବା, କିନ୍ତୁ କେତେଟା କଥା ଇଏ ଅକିଞ୍ଚନର, ଇଏ ଅଧମର ଆପଣମାନେ ମାନିବେ। କ'ଣ ନା ଧ୍ୟାନର ସହିତ ଶୁଣିବେ। ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ଏଇ ଯେଉଁ ମାଙ୍କର କଥା ଇଏ ସବୁବେଳେ ଶୁଣିବାକୁ ମିଳୁଛି କି? ସବୁବେଳେ ନୁହଁ, ଇଏ ଭଗବତୀଙ୍କର ପୂଜା ସମୟରେ। ତେଣୁ ଆପଣମାନେ ଯେତିକି ଶୁଣିବେ ମନ ଦେଇକିରି ଶୁଣିବେ, ଧ୍ୟାନର ସହିତ ଶୁଣିବେ। କ'ଣ ସେ କଥା ତ ଆପଣମାନେ ଶୁଣିଥିଲେ ରାଜା ସୁରଥଙ୍କର କଥାକୁ ଏବଂ କିପରି ଭାବରେ ରାଜା ତାଙ୍କର ରାଜ୍ୟକୁ ହରେଇକିରି ଜଙ୍ଗଲକୁ ଯାଇକିରି ମେଧା ଋଷିଙ୍କର ଆଶ୍ରମରେ ପହଞ୍ଚିଛନ୍ତି, ସମାଧି ବୈଶ୍ୟଙ୍କର କଥା ଆପଣମାନେ ଶୁଣିଥିଲେ। ଏବଂ ସେଠି ମାର୍କଣ୍ଡେୟ ଋଷିଙ୍କି ସେ ରାଜା ଯେତେବେଳେ ସବୁ କଥା ସରିଛି, ରାଜା ସେଠି ପଚାରିଛନ୍ତି ସେ ମହାମାୟା କିଏ? ଆପଣ ଯାହାକୁ ମହାମାୟା କହୁଛନ୍ତି ସେ ମହାମାୟା ଭଗବତୀ କିଏ? ହେ ଭଗବାନ, ଯାହାକୁ ଆପଣ ମହାମାୟା କହନ୍ତି ସେ ଦେବୀ କିଏ? କିଏ ସେ ଦେବୀ? ଭଗବାନ କାହି ସା ଦେବୀ ମହାମାୟେତି ଯାଂ ଭବାନ ବ୍ରବୀତି କଥାମୁତ୍ପନ୍ନା ସା କର୍ମାସ୍ୟାଂଶ୍ଚಂ କିಂ ଦ୍ୱିଜ ୟତ୍ ପ୍ରଭାବାଚ ସା ଦେବୀ ୟତ୍ ସ୍ୱରୂପା ୟଦୁଦ୍ଭବା ତତ୍ସର୍ବಂ ଶ୍ରୋତୁମିଚ୍ଛାମି ତ୍ୱତ୍तो ବ୍ରହ୍ମ ବିଦାମ୍ବର। ମାର୍କଣ୍ଡେୟ ଋଷିଙ୍କୁ ପଚାରିଲେ, ଋଷିଙ୍କୁ ପଚାରୁଛନ୍ତି କିଏ? ମେଧା ଋଷିଙ୍କୁ। ରାଜା ମାନେ, ରାଜା ସୁରଥ କହୁଛନ୍ତି ସେ ମହାମାୟା କିଏ, ସେ ଦେବୀ କିଏ? ହେ ବ୍ରହ୍ମନ, ତାଙ୍କର ଆବିର୍ଭାବ କେମିତି ହେଲା, ସେ ଦେବୀ କେମିତି ପ୍ରକଟ ହେଲେ, ତଥା ତାଙ୍କର ଲୀଳା ଚରିତ ଟିକେ ମୋତେ କହନ୍ତେନି, କ'ଣ କ'ଣ ଲୀଳା କରିଛନ୍ତି ସେ ମା ବ୍ରହ୍ମବେତ୍ତାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ହେ ମହର୍ଷେ, ସେ ଦେବୀଙ୍କର ପ୍ରଭାବ, ସ୍ୱରୂପ, ବିଭିନ୍ନ ପ୍ରକାରର ଆବିର୍ଭାବ ବିଷୟରେ ମୁଁ ଟିକେ ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହୁଁଛି। ମୁଁ ଚାହୁଁଛି ଆପଣ କୁହନ୍ତୁ ଆଉ ମୁଁ ଶୁଣିବି। ରାଜା ଯେତେବେଳେ ପଚାରିଛନ୍ତି, ଆଜି ଏ ସମସ୍ତ କଥାକୁ ଋଷି ବର୍ଣ୍ଣନା କରୁଛନ୍ତି। ଋଷି କହୁଛନ୍ତି, ହେ ରାଜା, ମନ ଦେଇକିରି ଶୁଣ, ମୁଁ କହୁଛି ଗୋଟି ଗୋଟିକିରି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ମନ ଧ୍ୟାନ ଦେଇକିରି ଶୁଣନ୍ତୁ। ଭଗବତୀ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ପିଲାମାନଙ୍କର ମଙ୍ଗଳ ହେଉ, ଆପଣଙ୍କର ଓଠରେ ହସର ସୁଅ ଛୁଟି ଯାଉ, ସବୁବେଳେ ଆପଣମାନେ ଆନନ୍ଦରେ ରୁହନ୍ତୁ। ପ୍ରଭୁଙ୍କର ଯିଏ ଦେଖନ୍ତୁ, ହରି ଭଜନକୁ ଛାଡ଼ିକିରି ଯିଏ ଆଉ ଯେଉଁଥିରେ ମନ ଦେଲା, ସେ ସେଠି ଫସିଲା। କାରଣ ଭଗବାନଙ୍କ ଭଜନକୁ ଛାଡ଼ିକିରି, ଭଗବାନଙ୍କର କଥାକୁ ଛାଡ଼ିକିରି, ଇଏ ହେଲା ସାର କଥା। ଇଏ କଥାକୁ ଛାଡ଼ିକିରି ଆଉ ଅନ୍ୟ କଥାରେ ମନ ଦେଲେ କ'ଣ ହେବ? ମାୟା ତାର ପ୍ରଭାବ ଦେଖେଇବ। ମାୟା ତା ପ୍ରଭାବ ଦେଖେଇକିରି ସେ ସେଠି କ'ଣ ଗୋଟେ ରଚନା କରିଦେବ, ଅସୁବିଧାରେ ପଡ଼ିଯିବା ଆମେ। ତେଣୁ ପ୍ରଭୁଙ୍କ ଭଜନକୁ ଛାଡ଼ିକିରି ଆଉ କିଛି ନୁହଁ, ମନ ଧ୍ୟାନ ଦେଇକିରି ଶ୍ରବଣ କରିବା। ତ ସେଠି ଋଷି କହିବା ଆରମ୍ଭ କରୁଛନ୍ତି, ହେ ରାଜା, ପ୍ରକୃତରେ ସେ ରାଜା ପଚାରିଲେ ନା ଋଷିଙ୍କୁ, ସେ ଦେବୀ କିଏ ମୋତେ କୁହନ୍ତୁ, ସେ ଦେବୀ ମୋତେ କିଏ କୁହନ୍ତୁ। ରାଜା ଏଇଠି ଋଷି କହୁଛନ୍ତି ରାଜାଙ୍କୁ, ହେ ରାଜନ, ସେ ଦେବୀ ହେଉଛନ୍ତି, ସେ ଦେବୀ ନିତ୍ୟ ସ୍ୱରୂପ ଅଟନ୍ତି। ଆଉ ଇଏ ଯାହା ଦେଖୁଛ, ଇଏ ସମସ୍ତ ଜଗତ ତାଙ୍କରି ରୂପ ଅଟେ। ନିତ୍ୟୈବ ସା ଜଗନ୍ମୂର୍ତ୍ତିସ୍ତୟା ସର୍ବମିଦं ତତଂ ତଥାପି ତସ୍ୟମୁତ୍ପତ୍ତି ବହୁଧା ଶ୍ରୂୟତାಂ ମମ। ଦେବାନାಂ କାର୍ଯ୍ୟସିଦ୍ଧ୍ୟର୍ଥ ମାବିର୍ଭବତି ସା ଯଦା। ରାଜା ପଚାରିଛନ୍ତି, ଋଷି କହୁଛନ୍ତି ରାଜାଙ୍କୁ, ହେ ରାଜା, ସେ ଦେବୀ ନିତ୍ୟ ସ୍ୱରୂପ ଅଟନ୍ତି। ଆଉ ସେ ଦେବୀଙ୍କର ସ୍ୱରୂପ କଥା ତୁମେ ପଚାରିଥିଲ ତ, ଇଏ ଜଗତ ତାଙ୍କରି ରୂପ ଅଟେ ସେ ଦେବୀଙ୍କର। ତଥା ସେ ସମସ୍ତ ବିଶ୍ୱକୁ ବ୍ୟାପ୍ତ କରି ରଖିଛନ୍ତି। ତଥାପି ତାଙ୍କର ପ୍ରାକଟ୍ୟ ଅନେକ ପ୍ରକାରରେ ହୁଏ। ଯେମିତି ପ୍ରଭୁଙ୍କର ଅବତାର ଅନେକ ପ୍ରକାର। ଶିବ ମହାପୁରାଣ କହିଲେ ଶିବଙ୍କର ଅବତାର କେମିତି ନା, ସମୁଦ୍ରର ଲହଡ଼ି ଯେତିକି ଯେମିତି ଶିବଙ୍କର ଅବତାର ସେମିତି। ମାନେ ଭଗବାନ ଶଙ୍କର ପ୍ରତିକ୍ଷଣ ଅବତାର ନେଉଛନ୍ତି। ସମୁଦ୍ର ଲହଡ଼ିକି ଯେମିତି କେହି ଗଣିପାରିବେନି, କେହି ମାପି ପାରିବେନି ସମୁଦ୍ରରେ କେତେ ପାଣି, ଶିବଙ୍କର ଅବତାରକୁ ମଧ୍ୟ ସେମିତି କେହି ଗଣିପାରିବେନି। ଏବଂ ମହାପ୍ରଭୁଙ୍କୁ ଏମିତି ଅନେକ ଅବତାର ନିଅନ୍ତି। କିଛିଟା ଅବତାର, 10 ଅବତାର କଥା, 24 ଅବତାର କଥା ଆମେମାନେ ଶ୍ରବଣ କରୁ। ସେମିତି ଏଠି ଜଗଦମ୍ବାଙ୍କର, ଭଗବତୀଙ୍କର, ମାଙ୍କର ଇଏ କଥା ଆଜି ଯେତେବେଳେ କହୁଛନ୍ତି ଋଷି, ଶ୍ରବଣ କରୁଛନ୍ତି ରାଜା ସୁରଥ, ଆଜି କ'ଣ କହୁଛନ୍ତି ନା, ସେ ଦେବୀଙ୍କର ପ୍ରାକଟ୍ୟ ଅନେକ ପ୍ରକାରରେ ହୁଏ। ସେଗୁଡ଼ାକ ମୁଁ କହୁଛି, ତମେ ଧ୍ୟାନର ସହିତ ଶୁଣ। ଯଦ୍ୟପି ସେ ଦେବୀ ନିତ୍ୟ ଅଟନ୍ତି, ଅଜନ୍ମା ଅଟନ୍ତି, ତଥାପି ଯେତେବେଳେ ଯେତେବେଳେ ଦେବତାମାନଙ୍କର ଅସୁବିଧାରେ ଦେବତାମାନେ ପଡ଼ନ୍ତି, ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି କରିବା ନିମନ୍ତେ ସେ ଦେବୀ କ'ଣ ହୁଅନ୍ତି ନା ଆବିର୍ଭାବ ହୁଅନ୍ତି, ପ୍ରକଟ ହୁଅନ୍ତି। ଆଉ ସେତେବେଳେ ଏ ସଂସାରରେ ଉତ୍ପନ୍ନ ହେଲେ ବୋଲି କୁହାଯାଏ। ନହେଲେ ସେ ଦେବୀ ଏ ଦେବତାମାନଙ୍କର କାର୍ଯ୍ୟ କରିବା ପାଇଁ ଅବତାର ନିଅନ୍ତି, ଉତ୍ପନ୍ନ ହୁଅନ୍ତି। ଆଉ କଳ୍ପାନ୍ତରରେ ଯେତେବେଳେ ସମସ୍ତ ଜଗତ ଏକାର୍ଣ୍ଣବରେ ନିମଗ୍ନ ହେଇଥିଲା, କିଛି ନଥିଲା, କେବଳ ଯୁଆଡ଼େ ଦେଖିବି ସିଆଡ଼େ ଜଳ ପାଣି। ରଜା କହୁଛନ୍ତି, ଋଷି କହୁଛନ୍ତି, ରାଜା ଶୁଣୁଛନ୍ତି, ଘଞ୍ଚ ଅରଣ୍ୟ ଭିତରେ। ତ ଏଇ ସମସ୍ତ ପ୍ରଭୁ ଭଗବାନ ବିଷ୍ଣୁ ଶେଷନାଗ ନାମକ ଶଯ୍ୟା ଉପରେ ଯୋଗନିଦ୍ରାରେ ପ୍ରଭୁ ଶୟନ କରିଥିଲେ। ଏବଂ ସେହି ସମୟରେ କ'ଣ ହେଇଛି, ତାଙ୍କ କାନରୁ ମଳିରୁ, ମାନେ ବିଷ୍ଣୁଙ୍କ କାନ ମଳିରୁ ଦୁଇଟା ଭୟଙ୍କର ଅସୁର ଉତ୍ପନ୍ନ ହେଲେ। ସେ କିଏ? ବିଷ୍ଣୁଙ୍କ କାନରୁ, କର୍ଣ୍ଣରୁ କେଉଁ ଦୁଇଟା ରାକ୍ଷସ ଉତ୍ପନ୍ନ ହେଇଥିଲେ ଅସୁର? ସେମାନେ ହେଲେ ମଧୁ ଏବଂ କୈଟଭ। ବିଷ୍ଣୁ କର୍ଣ୍ଣ ମଲୋଦ୍ଭୂତୌ ହନ୍ତୁଂ ବ୍ରହ୍ମାଣମୁଦ୍ୟତୌ ତଦା ଦ୍ୱାବସୁରୌ ଘୋରୌ ବିଖ୍ୟାତୌ ମଧୁ କୈଟଭୌ। ଭଗବାନ ବିଷ୍ଣୁଙ୍କର କର୍ଣ୍ଣ କାନରୁ ଦୁଇଟା ରାକ୍ଷସ ପ୍ରକଟ ହେଇଗଲେ, ମଧୁ ଆଉ ଗୋଟେ ହେଲା କୈଟବ ନାମକ ବିଖ୍ୟାତ ଏଇ ଦୁଇ ଜଣ ଅସୁର। ଆଉ ସେ ଦୁଇ ଜଣ ବ୍ରହ୍ମାଙ୍କୁ ବଧ କରିବାକୁ ପ୍ରୟାସ କଲେ। ସେ ଦୁଇଟା ଯାକ କହିଲେ, ଏଠି ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ, ଆମେ କହିଦେଉଛୁ, ଇଏ ହେଲେ କାକୁଡ଼ି ଖାଇ, କାକୁଡ଼ି ଖାଇ ଠାକୁରାଣୀ, ପ୍ରଣାମ କରିଦିଅନ୍ତୁ। ଇଏ ବିମଳା ପୀଠ, ଯେମିତି ଦେଉଳ ଭିତରେ ବିମଳାଙ୍କ ପାଖରେ ଯେଉଁ ସମୟରେ ଯାହା ନୀତି, ଏଠି ଆଙ୍କରି ପାଖରେ ସେଇ ନୀତି। ଠାକୁରାଣୀ ଆରପଟେ ବସିଛନ୍ତି। ଆପଣମାନେ ଦେଖିବେ, ମାଆଙ୍କୁ ଯେତେବେଳେ ଦେଖୁଛନ୍ତି, ଇଏ ଭଗବତୀଙ୍କର ସମୟ ଯେହେତୁ, ଭଗବତୀଙ୍କ ହାତ ଯୋଡ଼ି ଦିଅନ୍ତୁ। ଏବଂ ଯେଉଁମାନେ ମୋର ବାପା ମା ଭାଇ ଭଉଣୀମାନେ ଘରେ ଆମର କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ଇଏ ପୁରୀରୁ ଶକ୍ତିଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ଟିକେ ହାତ ଯୋଡ଼ିକିରି ମୁଣ୍ଡିଆଟେ ମାରିଦିଅନ୍ତୁ। ହେ ମା ଭଗବତୀ, କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହିଁ। ମାଲୋ, ମୁଁ ତୋ ଶରଣରେ ଅଛି, ମୁଁ ତୋ ଶରଣାଗତ। ଆଉ ମୁଁ ଜାଣିଛି, ଯିଏ ମାର ଶରଣରେ, ଯିଏ ଭଗବତୀର ଶରଣରେ, ତାର କେହି କିଛି କରିପାରିବେ ନାହିଁ। ଖଣ୍ଡିବାକୁ ଦୁଃଖ ମୋହର ତତେ କିଞ୍ଚିତ ମାତ୍ର। ମା, ଏଡ଼େ ବଡ଼ ରାକ୍ଷସ ମହିଷାସୁରକୁ ଆପଣ ବଧ କଲେ, ଯେଉଁ ମହିଷାସୁର ଆଗରେ ରୁଦ୍ରଗଣ ଦୌଡ଼ିଲେ, ସମସ୍ତ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ଅକାମୀ ହେଇଗଲା, ବିଷ୍ଣୁଙ୍କର ସୁଦର୍ଶନ ଅସ୍ତ୍ର ମଧ୍ୟ ଅକାମୀ ହେଇଗଲା, ସୂର୍ଯ୍ୟ ଭୟଭୀତ ହେଲେ, ଚନ୍ଦ୍ରମା କମ୍ପିଲେ, ଚନ୍ଦ୍ରମା ସୂର୍ଯ୍ୟ ଚନ୍ଦ୍ର ଭୟଭୀତ ହେଲେ, ପବନ ଦେବ ଯୁଦ୍ଧରୁ ବିରତି ନେଇଗଲେ, କୁବେର ମହିଷାସୁରର ଶତ୍ରୁ ବୈରଭାବ ତ୍ୟାଗ କରିଦେଲେ। କୁବେର କହିଲେ, ମହିଷାସୁର ମୋର ଶତ୍ରୁ ନୁହଁ, ମୁଁ କାହାର, ମୋର କେହି ଶତ୍ରୁ ନାହାନ୍ତି, ମୋର କେହି ମିତ୍ର, ମୋର ସମସ୍ତ ମିତ୍ର। ସେଇତିକି ବେଳେ ଭଗବତୀ ମହିଷାସୁରକୁ ବଧ କଲେ। ତମେ ଏଡ଼େ ବଡ଼ ଠାକୁରାଣୀ, ମାଆଙ୍କୁ ଯେତେବେଳେ ଦର୍ଶନ କରିବେ ପ୍ରଣାମ କରିଦେବେ। ପୁନଃ ଆମେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ପ୍ରଭୁଙ୍କ ପାଖରେ ତ ସବୁବେଳେ ଆମେ ଅଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ଆମେ କରୁ, ଆମକୁ ଲାଗେ ସତେ ଯେପରି ପ୍ରଭୁ ଆମେ ତୁମ ପାଖରେ ଅଛୁ, ତୁମେ ମୋ ପାଖରେ ଅଛ, ପ୍ରଭୁ ତୁମେ ମୋର, ମୁଁ ତୁମର। ଆଉ ପ୍ରଭୁଙ୍କୁ ସବୁବେଳେ ଆଉ ଗୋଟେ କଥା କହିବେ, ହେ ମହାପ୍ରଭୁ, ମୋତେ ସେଇ ବାଟରେ ନିଅ ଯେଉଁ ବାଟରେ ଗଲେ ମୁଁ ତୁମକୁ ପାଇବି, ତୁମକୁ ଦେଖିବି, ତୁମ ସହିତ ଭେଟ ହେବ। ହେ ପ୍ରଭୁ, ସେଇ କୃପା କରନ୍ତୁ, ସେଇ ଦୟା କରନ୍ତୁ। ଆମେ ଫେରିଯିବା ଆମ ବିଷୟକୁ, ଆମେ ଫେରିଯିବା ଆମ ପ୍ରସଙ୍ଗକୁ। ଆମେ କ'ଣ ଶୁଣୁଥିଲେ? ବିଷ୍ଣୁଙ୍କ କାନରୁ ଦୁଇ ଜଣ ଋଷି କହୁଛନ୍ତି ରଜାଙ୍କୁ। ବିଷ୍ଣୁଙ୍କ କର୍ଣ୍ଣରୁ ଦୁଇ ଜଣ ଆବିର୍ଭାବ ହେଇଗଲେ ମଳିରୁ ରାକ୍ଷସ ମଧୁ କୈଟଭ। ସେ ଦୁଇ ଜଣ କ'ଣ ଚେଷ୍ଟା କଲେ ନା, ବ୍ରହ୍ମାଙ୍କୁ ଆମେ ମାରିଦେବୁ, ଆମେ ବ୍ରହ୍ମାଙ୍କୁ ଛାଡ଼ିବୁନୁ। ଭଗବାନ ବିଷ୍ଣୁଙ୍କର ନାଭି କମଳରେ ବିରାଜମାନ ପ୍ରଜାପତି ବ୍ରହ୍ମା ଯେତେବେଳେ ସେ ଦୁଇ ଜଣ ଭୟାନକ ଅସୁର ମାନେ ନିଜ ପାଖକୁ ଆସୁଥିବାର ଦେଖିଲେ ବ୍ରହ୍ମା କହିଲେ, ବ୍ରହ୍ମା ଦେଖିଲେ କ'ଣ ନା ସେ ମଧୁ କୈଟଭ ମୋରି ଆଡ଼ିକି ଆଉଛନ୍ତି। ଭଗବାନ ଶୟନ କରୁଥିବାର ଦେଖିଲେ। ସେତିକି ବେଳେ କାହାକୁ କହିବେ? ପ୍ରଭୁ ତ ଶୋଇଛନ୍ତି ନା, ପ୍ରଭୁ ଯୋଗନିଦ୍ରାରେ ଶୟନ କରିଛନ୍ତି, କହିବେ କାହାକୁ? ବ୍ରହ୍ମା କହିଲେ, ମୁଁ କ'ଣ କରିବି ଏଥରକ? ବ୍ରହ୍ମା ଦେଖିଲେ ଇଏ ଅସୁର ଦୁଇଟା ମୋରି ଆଡ଼ିକି ଆସୁଛନ୍ତି, ମଧୁ ଏବଂ କୈଟଭ। ପ୍ରଭୁଙ୍କ ଆଡ଼ିକି ଅନେଇଲା ବେଳକୁ ପ୍ରଭୁ ଶୋଇଛନ୍ତି, ପ୍ରଭୁ ନିଦ୍ରାରେ ଅଛନ୍ତି। କ'ଣ କରିବେ ବ୍ରହ୍ମା? ଏକାଗ୍ର ଚିତ୍ତ ହେଇକରି ଭଗବାନ ବିଷ୍ଣୁଙ୍କୁ ଉଠେଇବା ପାଇଁ ଯେତେବେଳେ ନେତ୍ରରେ ବିଳାସ କରୁଥିବା ଯୋଗନିଦ୍ରାଙ୍କର ସ୍ତବ ଆରମ୍ଭ କଲେ ବ୍ରହ୍ମା। ବ୍ରହ୍ମା କାହାକୁ ଡାକିଲେ? ବ୍ରହ୍ମା ଯୋଗନିଦ୍ରାଙ୍କୁ ସ୍ତବ କଲେ ବିଷ୍ଣୁଙ୍କୁ ଉଠେଇବା ପାଇଁ। ଯେତେବେଳେ ମହାପ୍ରଭୁଙ୍କର ଯୋଗନିଦ୍ରାରେ ନେତ୍ରରେ ତାଙ୍କର ପ୍ରଭୁଙ୍କର ନେତ୍ରରେ ନିବାସ କରିଥିବା ଯୋଗନିଦ୍ରାଙ୍କୁ ସ୍ତବ କଲେ ବ୍ରହ୍ମା, ସ୍ତୁତି କଲେ ବ୍ରହ୍ମା, ଯିଏ ସେଇ ବିଶ୍ୱର ଅଧୀଶ୍ୱରୀ, ଜଗତର ଧାତ୍ରୀ, ସଂସାରର ପାଳନକର୍ତ୍ରୀ, ବ୍ରହ୍ମା ସ୍ତୁତି କରୁଛନ୍ତି। ବ୍ରହ୍ମା କ'ଣ ସ୍ତୁତି କରୁଛନ୍ତି? ହେ ମା ଭଗବତୀ, ହେ ଜଗତ ଜନନୀ, ବିବୋଧନାର୍ଥାୟ ହରେର ହରିନେତ୍ର କୃତାଳୟାମ। ବ୍ରହ୍ମା ସ୍ତୁତି କରୁଛନ୍ତି ସେଇତିକି ବେଳେ। କ'ଣ ସ୍ତୁତି କରୁଛନ୍ତି? ବିଶ୍ୱେଶ୍ୱରୀ ବିଶ୍ୱେଶ୍ୱରୀಂ ଜଗଦ୍ଧାତ୍ରୀಂ ସ୍ଥିତି ସଂହାରକାରିଣୀಂ ନିଦ୍ରାಂ ଭଗବତୀಂ ବିଷ୍ଣୁ ରତୁଲାಂ ତେଜସଃ ପ୍ରଭୁ। ସ୍ତୁତି କରୁଛନ୍ତି ଭଗବତୀ ନିଦ୍ରା ଦେବୀଙ୍କୁ ଭଗବାନ ବ୍ରହ୍ମା ସ୍ତୁତି କରିବାକୁ ଆରମ୍ଭ କଲେ। ତେଣୁ ଆଉ କ'ଣ କହୁଛନ୍ତି? ତ୍ୱಂ ସ୍ୱାହା ତ୍ୱଂ ସ୍ୱଧା ତ୍ୱଂ ହି ବଷଟକାର ସ୍ୱରାତ୍ମିକା ସୁଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା। ବ୍ରହ୍ମା ସ୍ତୁତି କରୁଛନ୍ତି, ହେ ଦେବୀ, ତୁମେ ହିଁ ସ୍ୱାହା, ତୁମେ ହିଁ ସ୍ୱଧା ଏବଂ ତୁମେ ହିଁ ବଷଟକାର ଅଟ। ସ୍ୱର ମଧ୍ୟ ତୁମର ସ୍ୱରୂପ ଅଟେ ହେ ଦେବୀ। ଇଏ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଦକ୍ଷିଣ ଦ୍ୱାର, ଚାରି ଦ୍ୱାର ଖୋଲି ଦେଇଛନ୍ତି ମହାପ୍ରଭୁ। ଚାରି ଦ୍ୱାର ହିଁ ଠାକୁରଙ୍କର, ଯେଉଁପଟେ ଯିବ ଆସ। ଦକ୍ଷିଣ ଦ୍ୱାର ଏପଟେ ବିଭୀଷଣ ନିତ୍ୟ ଯାଆନ୍ତି ଦର୍ଶନ କରିବା ପାଇଁ।
ଏଇ ଦ୍ୱାର ଅନାନ୍ତୁ, ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କର ଏଇ ଦ୍ୱାର ଦେଇକିରି ବିଭୀଷଣ ମହାରାଜ ନିତ୍ୟ ଦର୍ଶନ କରିବାକୁ ଯାଆନ୍ତି ପ୍ରଭୁଙ୍କର। ପ୍ରଭୁଙ୍କୁ ପ୍ରଣାମ କରି ଦର୍ଶନ କରି, ଶ୍ରୀଜୀଉଙ୍କର ଦର୍ଶନ କରିକିରି ପୁନଃ ଲଙ୍କାକୁ ଫେରିଯାଆନ୍ତି। ତ ଆପଣମାନେ ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ପଟୁ ଦେଖନ୍ତୁ, ନୀଳଚକ୍ର, ବଡ଼ ଦେଉଳ। ଏ ଯେଉଁଠୁ ଦେଖିଲେ ସେଇଠୁ ସୁନ୍ଦର। ଦିଅଁ ଯେମିତି ସୁନ୍ଦର, ତାଙ୍କ ଦେଉଳ ସେମିତି ସୁନ୍ଦର। ତାଙ୍କ ଦେଉଳ ସୁନ୍ଦର, ତାଙ୍କର କ'ଣ ନ ସୁନ୍ଦର? ସବୁ ସୁନ୍ଦର। ସେ ପୁରା ତ୍ରିଭୁବନ ସୁନ୍ଦର, ସେ ତ୍ରିଭୁବନ ସୁନ୍ଦର। ତ ଆମେ ବଡ଼ ଦେଉଳକୁ ଦେଖିକିରି ମାଆଙ୍କର କଥା ଶୁଣୁଛେ। କାନଟା ମାଆଙ୍କ ଆଡ଼େ ଦେବା, ଆଖି ପ୍ରଭୁଙ୍କ ଆଡ଼େ ରହିଛି, ପ୍ରଭୁଙ୍କର ବଡ଼ ଦେଉଳ ଆଡ଼େ। ହରି ହରି ବୋଲ। କେମିତି ବାନା ଉଡ଼ୁଛି, କେତେ ସୁଉଚ୍ଚ ଦେଉଳ ଇଏ, ରମ୍ୟ, ଅତି ସୌମ୍ୟ ରମ୍ୟ ଶ୍ରୀମନ୍ଦିର ମହାପ୍ରଭୁଙ୍କର। ଆଉ ଶିଖରରେ ପତିତପାବନ ନେତ ଫର ଫର ହେଇକିରି ଉଡ଼ୁଛନ୍ତି, ରୋମ ଟାଙ୍କୁରି ଉଠୁଛି ଦେଖିଦେଲେ। ସତରେ ଆଜ୍ଞା, କି ଭାଗ୍ୟ ଯେଉଁ ଆଖି ଦେଖୁଛି ବର୍ତ୍ତମାନ ଏ ଦୃଶ୍ୟକୁ। ଯିଏ ନିତ୍ୟ ପ୍ରତ୍ୟେକ ଦିନ ଯିଏ ଦର୍ଶନ କରୁଛି, ସେ ଭାଗ୍ୟବାନ, ସେ ଭାଗ୍ୟବାନ। ଆଉ ଯାହାର ଇଚ୍ଛା ହେଇଗଲା ଯେ ମୁଁ ଏଇ ଜନ୍ମରେ କେମିତି ମୋ ପ୍ରଭୁଙ୍କୁ ପାଇବି, ହେ ମହାପ୍ରଭୁ କେମିତି ଆପଣଙ୍କୁ ପାଇବି, ହେ ନାଥ ବୁଲୁଛି ପ୍ରଭୁ, କେତେ ଜନ୍ମ ହେଲାଣି ବୁଲୁଛି, ହେ ନାଥ କୃପା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ତ ବ୍ରହ୍ମା ସ୍ତୁତି କରୁଛନ୍ତି ଭଗବତୀଙ୍କି। ବ୍ରହ୍ମା ସ୍ତୁତି କଲେ, ହେ ଦେବୀ ଆପଣ ସନ୍ଧ୍ୟା ସାବିତ୍ରୀ ପରମ ଜନନୀ ଆପଣ। ହେ ଦେବୀ ଆପଣ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। କାରଣ ମଧୁ କୈଟଭ ଆସୁଛନ୍ତି, ସବୁ ସରିଯିବ ନା, ମହାପୁରୁଷ ଶୋଇଛନ୍ତି। ବ୍ରହ୍ମା ସ୍ତୁତି ଆରମ୍ଭ କଲେ ଜଗତଜନନୀଙ୍କୁ। ତାପରେ ସବୁ କଥା କହୁଛନ୍ତି ବ୍ରହ୍ମା। ବ୍ରହ୍ମା କାଳରାତ୍ରିର୍ମହାରାତ୍ରିର୍ମୋହରାତ୍ରିଶ୍ଚ ଦାରୁଣା ତ୍ୱଂ ଶ୍ରୀସ୍ତ୍ୱମୀଶ୍ୱରୀ ତ୍ୱଂ ହ୍ରୀସ୍ତ୍ୱଂ ବୁଦ୍ଧିର୍ବୋଧଲକ୍ଷଣା ଲଜ୍ଜା ପୁଷ୍ଟିସ୍ତଥା ତୁଷ୍ଟିସ୍ତ୍ୱଂ ଶାନ୍ତିଃ କ୍ଷାନ୍ତିରେବ ଚ ଖଡ୍ଗିନୀ ଶୂଳିନୀ ଘୋରା ଗଦିନୀ ଚକ୍ରିଣୀ ତଥା। ବ୍ରହ୍ମା ଏହିପରି ଭାବରେ ସ୍ତୁତି କରୁଛନ୍ତି, ହେ ଭଗବତୀ ଆପଣ କାଳରାତ୍ରି, ମହାରାତ୍ରି, ମୋହରାତ୍ରି ମଧ୍ୟ ଆପଣ। ଆଉ ଆପଣ ଶ୍ରୀ, ଆପଣ ହିଁ ଈଶ୍ୱରୀ, ଆପଣ ହିଁ ହ୍ରୀ ଏବଂ ଆପଣ ହିଁ ବୋଧ ସ୍ୱରୂପା ବୁଦ୍ଧି ଅଟନ୍ତି। ଆପଣ ହିଁ ବୁଦ୍ଧି, ଆପଣ ଖଡ଼ଗଧାରିଣୀ, ଆପଣ ଶୂଳଧାରିଣୀ, ଆପଣ ଘୋର ରୂପା, ଗଦା ଚକ୍ର ଶଙ୍ଖ ଧନୁ ଧାରଣକାରିଣୀ ଆପଣ ହିଁ ଅଟନ୍ତି। ବାଣ ଭୂଷୁଣ୍ଡି ଏବଂ ପରିଘ ଇଏ ତୁମର ଅସ୍ତ୍ର ଅଟେ। ହେ ଦେବୀ ଆପଣ ସୌମ୍ୟ ଏବଂ ସୌମ୍ୟତର ଅଟନ୍ତି। ଏତିକି ନୁହଁ ହେ ଦେବୀ, ଯେତେ ସବୁ ସୌମ୍ୟ ଅର୍ଥାତ୍ ସୁନ୍ଦର ପଦାର୍ଥ ରହିଛି, ଇଏ ସବୁ ଅପେକ୍ଷା ଆପଣ ଅତ୍ୟଧିକ ସୁନ୍ଦରୀ ଅଟନ୍ତି। ପର ଅପର ସବୁଠାରୁ ଉର୍ଦ୍ଧ୍ୱରେ ହେ ମହାଦେବୀ, ଆପଣ ସବୁଠାରୁ ଉର୍ଦ୍ଧ୍ୱରେ ଅଟନ୍ତି। ବ୍ରହ୍ମା ଏହିପରି ଭାବରେ ସ୍ତୁତି କରୁଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ। ତ ବ୍ରହ୍ମା ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ବଡ଼ ଦେଉଳ ଦେଖାଯାଉଛି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଇଏ ଦର୍ଶନ ପ୍ରାପ୍ତି ହୁଏ, ଆଖି ଦେଖୁଛି ଏ ଦୃଶ୍ୟକୁ, ନିଶ୍ଚିତ ଭାବରେ ମନ ଆମର ରହୁଛି କେଉଁଠି? ପୁରୀରେ। ଶରୀର ଯେଉଁଠି ଥାଉଛି ଥାଉ, ଶରୀର ଯେଉଁଠି ଥିଲେ କ'ଣ ହେଲା, ଶରୀର ଯେଉଁଠି ରହିଲେ କ'ଣ ହେଲା, ମନ ତ ମୋହର ତୁମରି ଠାରେ। ହେ କାଳିଆ ସାନ୍ତେ, ମୋ ମନକୁ ବାନ୍ଧି ଦିଅ ପ୍ରଭୁ ତୁମ ପୁରୀରେ, ମୋ ମନକୁ ରଖ ପ୍ରଭୁ ତୁମରି ପାଖରେ। ସେଇଥିପାଇଁ ଗୋଟେ ଭଜନ ନାହିଁ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ହରି ହରି ବୋଲ। ଆଉ ଇଏ ଏମିତିକା ଦିଅଁ, ୟାଙ୍କୁ ଦେଖିଲେ ଆଉ କ'ଣ କିଛି ମନେ ପଡ଼େ କି? କିଛି ମନେ ପଡ଼ିବନି। ଭାବିଥିଲି ମୁହିଁ କହିଥାନ୍ତି ମୋର ଦୁଃଖମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ହେଲେ ପ୍ରଭୁ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ଭାସିଲି ଭବସାଗରେ। ଆପଣଙ୍କୁ ଦେଖିଦେଲା ପରେ ଭକ୍ତ ସବୁ ଭୁଲି ଯାଆନ୍ତି। କିଏ କେତେ କ'ଣ ଭାବିକିରି ଆସିଥିବେ, ମୁଁ ଗଲେ ପ୍ରଭୁଙ୍କୁ ଏଇ ଦୁଃଖ ଜଣେଇବି, ଏଇ ମୋର କଷ୍ଟ ଜଣେଇବି, ମୁଁ ଗୁହାରି ଜଣେଇବି। ଆପଣଙ୍କୁ ଦେଖିଦେଲେ ସେସବୁ ମନେ ପଡ଼ିବନି। ଦର୍ଶନ ସାରିକି ଆସିଲା ପରେ ମନେ ପଡ଼େ, ଯାଇଥିଲି ପ୍ରଭୁଙ୍କ ପାଖକୁ କହିପାରିଲିନି, କ'ଣ କରିବି। ଦେଖିଦେଲେ କ'ଣ ମନେ ପଡ଼େ କି? ଇଏ ରୂପ ଏମିତିକା, ଇଏ ଦିଅଁ ଏମିତିକା, ଇଏ ଠାକୁର ଏମିତିକା। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଛ ମାଳତୀ ବକୁଳ, ଝିଙ୍କାରି ମଧୁପକୁଳ ପ୍ରଭା। କେତେ ସୁନ୍ଦରିଆ ଦିଅଁ, ସେଇଥିପାଇଁ ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ମହାପ୍ରଭୁଙ୍କ ନେତ୍ରକୁ ଥରେ ଭାବରେ ଚାହିଁଲେ ଇଚ୍ଛା ହେଉନି ଏ ଆଖି ଦୁଇଟାରେ ହଜିଯିବା ପାଇଁ, ଏ ଆଖି ପାଇଁ ସର୍ବସ୍ୱ ଛାଡ଼ିଦେବା ପାଇଁ ଇଚ୍ଛା ହୁଏ ଭକ୍ତଙ୍କର। ପ୍ରଭୁ ସବୁ ନେଇଯାଅ, ଦାନା କନା ପଛେ ଲୋଡ଼ା ନାହିଁ ମୋତେ, ଏକା ତୁମ୍ଭ ଦେଖା ବିନା। ପ୍ରଭୁ ଏ ଆଖି ଦୁଇଟିକୁ ସବୁବେଳେ କେମିତି ଦେଖୁଥାଏ, ଏଇତିକି ଦୟା କରନ୍ତୁ, ଏଇତିକି କୃପା କରନ୍ତୁ ହେ ମହାପ୍ରଭୁ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ୍। ଜଗନ୍ନାଥ ମହାପ୍ରଭୁଙ୍କର କଥା ଶୁଣୁଛେ, ଜଗନ୍ନାଥଙ୍କର ବିଭିନ୍ନ ବର୍ଷ ସାରା ଯାନି ଯାତ୍ରା ପର୍ବପର୍ବାଣୀକୁ ଦେଖୁଛେ, ମନ୍ଦିର ବିଷୟରେ କେତେ କଥା ଜାଣୁଛେ। ପୁରୁଷୋତ୍ତମ କ୍ଷେତ୍ରରୁ ବିଭିନ୍ନ ବର୍ଷ ସାରା ଯେତେ ଯାନି ଯାତ୍ରା ପର୍ବ ଉତ୍ସବ ପର୍ବାଣୀ ଏ ସମସ୍ତ କଥା ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ଜାଣୁଛନ୍ତି। ତ ଆମେ ଯିବା ବିଷୟକୁ ଯିବା। ବ୍ରହ୍ମା ଏହିପରି ଭାବରେ କ'ଣ କଲେ ନା ଭଗବତୀଙ୍କର ସ୍ତୁତି ଆରମ୍ଭିଲେ। ବ୍ରହ୍ମା ଯେତେବେଳେ ସ୍ତୁତି କରିଛନ୍ତି, ସେଇଠି ଋଷି କହୁଛନ୍ତି, ହେ ରାଜା, ଯେତେବେଳେ ବ୍ରହ୍ମା ସେଠି ମଧୁ ଏବଂ କୈଟଭଙ୍କୁ ମାରିବା ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁଙ୍କୁ ଜାଗ୍ରତ କରିବା ପାଇଁ ତମୋଗୁଣର ଅଧିଷ୍ଠାତ୍ରୀ ଦେବୀ ଯୋଗନିଦ୍ରାଙ୍କୁ ଏମିତି ସ୍ତୁତି କଲେ, ସେହି ସମୟରେ କ'ଣ ହେଇଛି, ସେତେବେଳେ ସେ ଭଗବାନଙ୍କର ନେତ୍ର, ମୁଖ, ନାସିକା, ବାହୁ, ହୃଦୟ ଏବଂ ବକ୍ଷସ୍ଥଳରୁ ବାହାରି ଅବ୍ୟକ୍ତ ଜନମା ବ୍ରହ୍ମାଙ୍କର ଦୃଷ୍ଟି ମାନେ ସମକ୍ଷରେ ଦଣ୍ଡାୟମାନ ହେଇଗଲେ ସେ ଦେବୀ। ସେ ଦେବୀ ପ୍ରକଟ ହେଇଗଲେ। ଯୋଗନିଦ୍ରା ବାହାରି ଆସିବା ପରେ ଜଗତର ସ୍ୱାମୀ ଭଗବାନ ଜନାର୍ଦ୍ଦନ ସେଇ ଏକାର୍ଣ୍ଣବର ଜଳରେ ଶେଷନାଗର ଶଯ୍ୟାରୁ ଜାଗ୍ରତ ହେଇକିରି ସେ ଦୁଇଟି ଅସୁରଙ୍କୁ ଦେଖିଲେ। କାହାକୁ? ମଧୁ କୈଟଭଙ୍କୁ। ଏଇଠି ଦେଖନ୍ତୁ, ଦେଖନ୍ତୁ, ସ୍ନାନ ମଣ୍ଡପରେ ଭକ୍ତ ବସି ପଡ଼ିଛନ୍ତି। ଆପଣମାନେ ଯେତେବେଳେ ଆସିବେ ଟିକେ ବସିବେ, ଦେଖିବେ କେତେ ଶାନ୍ତି। ଥରେ ବସିକିରି ଏଇଠି ଭାବିବେ, ଏ ଜୀବନ ବିଷୟରେ ଭାବିବେ, ଏ ସଂସାର ବିଷୟରେ ଭାବିବେ, ପ୍ରକୃତିରେ ସଂସାର କ'ଣ, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କ'ଣ ପାଇଁ ଆସିଛି, ହେଲେ କରୁଛି କ'ଣ, ମୋତେ କରିବା କ'ଣ କରିବା କଥା, ମୁଁ କ'ଣ କରୁଛି। ଥରୁଟିଏ ସେଇଠି ନିଜକୁ ପଚାରିବେ ଆଜ୍ଞା, ସବୁର ଉତ୍ତର ଏଇଠି ପାଇବେ। କାଳିଆ ସାଆନ୍ତଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ସବୁ ପ୍ରଶ୍ନର ଉତ୍ତର ସେ ଦେଇଦିଅନ୍ତି। ଅନ୍ତର୍ଯାମୀ ଅନ୍ତର ଭିତରେ ସବୁ କଥା କହିଦିଅନ୍ତି। କଥାକୁ କେବଳ ଲକ୍ଷ୍ୟ କରିବା ଦରକାର, ଚିନ୍ତନ କରିବା ଦରକାର ତାଙ୍କୁ। ସେଇଠି ବସିକିରି ଆପଣ ସବୁ ପ୍ରଶ୍ନର ଉତ୍ତର ତାଙ୍କ ଦେଉଳ ଭିତରେ ପାଇଯିବେ। ବସିକିରି ଏକାନ୍ତରେ ପଚାରିବେ ପ୍ରଭୁଙ୍କୁ, ନୀଳଚକ୍ରକୁ ଚାହିଁଦେବେ, ତାଙ୍କ ଦେଉଳ ଭିତରେ ବସିବେ। ସେଇଠି ଏମିତି ଶକ୍ତି ରହିଛି, ଉର୍ଜା ରହିଛି, ସେ ଶକ୍ତି ଉର୍ଜାକୁ ଆପଣ ନିଜେ ଅନୁଭବ କରିବେ। ଭକ୍ତ ବସି ପଡ଼ିଛନ୍ତି ସ୍ନାନ ମଣ୍ଡପରେ, ଦେଖିଲେ କେତେ ଆନନ୍ଦ ଲାଗୁଛି। ତ ସେତିକି ବେଳେ କ'ଣ ହେଇଛି ନା, ପ୍ରଭୁ ଯେତେବେଳେ ଉଠିଲେ କାହାକୁ ଦେଖିଲେ? ମଧୁ କୈଟଭଙ୍କୁ। ଭଗବାନ ବିଷ୍ଣୁ ଦେଖିଲେ କ'ଣ ଭାରି ଅତ୍ୟନ୍ତ ବଳବାନ ପରାକ୍ରମୀ ରାକ୍ଷସ ଯୋଡ଼ାକ। କ୍ରୋଧ ରକ୍ତେ କ୍ଷଣାବତ୍ତୁ ବ୍ରହ୍ମାଣଂ ଜନିତୋଦ୍ୟମୌ ସମୁତ୍ଥାୟ ତତସ୍ତାଭ୍ୟାଂ ଯୁଯୁଧେ ଭଗବାନ ହରି। ତେଣୁ ଭାରି ବଳବାନ ସେ ଦୁଇଟାକ ଅସୁର, ଆଉ କ୍ରୋଧରେ ଆଖିକି ନାଲି କରିକିରି ବ୍ରହ୍ମାଙ୍କୁ ଖାଇବା ପାଇଁ ଚାହିଁକି ରହିଛନ୍ତି। କିଏ? ମଧୁ କୈଟଭ। ସେତିକି ବେଳେ ଭଗବାନ ଶ୍ରୀ ହରି ଉଠିକିରି ସେ ଦୁଇ ଜଣଙ୍କ ସହ 5000 ବର୍ଷ ପର୍ଯ୍ୟନ୍ତ କେବଳ ବାହୁ ଯୁଦ୍ଧ କଲେ। ମାନେ ଭଗବାନ 5000 ବର୍ଷ ପର୍ଯ୍ୟନ୍ତ ବିଷ୍ଣୁ କେବଳ ପଞ୍ଚବର୍ଷ ସହସ୍ରାଣୀ ବାହୁ ପ୍ରହରଣ ବିଭୁ, 5000 ବର୍ଷ ପର୍ଯ୍ୟନ୍ତ କେବଳ ବାହୁରେ ଯୁଦ୍ଧ ଚାଲିଲା। ତାବତ୍ୟତି ବଲୌନ ମତ୍ତୌ ମହାମାୟା ବିମୋହିତୌ ଉକ୍ତବନ୍ତୌ ବରୋସ୍ମତ୍ତୋ ବ୍ରିୟତାମିତି କେଶବମ୍। 5000 ବର୍ଷ ପର୍ଯ୍ୟନ୍ତ କେବଳ ବାହୁରେ ଯୁଦ୍ଧ କଲେ। ଆଉ ମାନେ ସେ ଦୁହେଁ ମଧ୍ୟ ଅତ୍ୟନ୍ତ ବଳଶାଳୀ ହୋଇଥିବା, ମଧୁ କୈଟଭ ଭାରି ବଳଶାଳୀ ନା, ତେଣୁ ଭାରି ବଳଶାଳୀ ହେଉଥିବା ଯୋଗୁଁ ଭାରି ଉନ୍ମତ୍ତ ହେଉଥିଲେ, ଉତ୍ପାତ ହେଉଥିଲେ, କାହାକୁ ମାନୁନାହାନ୍ତି। ଏଠି କ'ଣ ନା ମହାମାୟା ମଧ୍ୟ ସେମାନଙ୍କୁ ମୋହରେ ପକାଉଥିଲେ। ତେଣୁ ସେମାନେ ଭଗବାନ ବିଷ୍ଣୁଙ୍କୁ କହିଲେ, କିଏ? ମଧୁ କୈଟଭ, ଆରେ ଆମ୍ଭେ ତୁମ୍ଭର ବୀରତା ଦ୍ୱାରା ସନ୍ତୁଷ୍ଟ ହେଇଛୁ, ତୁମ୍ଭେ ଆମମାନଙ୍କୁ କୌଣସି ବର ପ୍ରାର୍ଥନା କର। କାହାକୁ? ମଧୁ କୈଟଭ ଦୁଇ ଜଣ ବିଷ୍ଣୁଙ୍କୁ କହୁଛନ୍ତି ଏ କଥା। ତାପରେ ସେଇଠି ଭଗବାନ କହିଲେ, ଭଗବାନ କ'ଣ କହୁଛନ୍ତି? ଆରେ ଯଦି ତୁମେ ଦୁଇ ଜଣ ମୋ ଉପରେ ପ୍ରସନ୍ନ ହେଇଛ, ତେବେ ବର୍ତ୍ତମାନ ମୋ ହାତରେ ନିହତ ହୁଅ। ମୁଁ ଏତିକି ବର ପ୍ରାର୍ଥନା କରୁଛି, ଏଠି ଆଉ ଦ୍ୱିତୀୟ ବର କ'ଣ ବା ନେବା ଆବଶ୍ୟକ? ତାପରେ ଋଷି କହୁଛନ୍ତି ରଜାଙ୍କୁ, ଏଇ ପ୍ରକାରେ ସେମାନେ ପ୍ରବଞ୍ଚିତ ହେଇଗଲେ। ତାପରେ ସେମାନେ ସାରା ସଂସାର ଜଳମୟ ହେଇଥିବା ଦେଖିକିରି, ମାନେ ମଧୁ କୈଟଭ ଦୁଇ ଜଣ ଦେଖିଲେ ସାରା ସଂସାର ଜଳମୟ। ତେଣୁ କମଳ ନୟନ ଭଗବାନ ବିଷ୍ଣୁଙ୍କୁ କହିଲେ, ଯେଉଁଠାରେ ପୃଥିବୀ ଜଳମଗ୍ନ ନ ହେଇଛି, ଅର୍ଥାତ୍ ଯେଉଁ ସ୍ଥାନରେ ଜଳ ଆଦୌ ନାହିଁ, ସେଇ ସ୍ଥାନରେ ଆମମାନଙ୍କୁ ବଧ କର। କିଏ? ମଧୁ କୈଟଭ।
ତାପରେ ସେଇଠି ଋଷି କହୁଛନ୍ତି, ଯେତେବେଳେ ତଥାସ୍ତୁ କହିକିରି ଶଙ୍ଖ ଚକ୍ର ଏବଂ ଗଦା ଧାରଣ କରିଥିବା ଭଗବାନ ସେ ଦୁଇ ଜଣଙ୍କ ମସ୍ତକକୁ ନିଜ ଜଙ୍ଘ ଉପରେ ରଖିକିରି ଚକ୍ରରେ କାଟିଦେଲେ। ଆଉ ଏହି ପ୍ରକାର ଏ ଦେବୀ ମହାମାୟାଙ୍କୁ ବ୍ରହ୍ମା ସ୍ତୁତି କଲା ପରେ ସେ ସ୍ୱୟଂ ପ୍ରକଟିତ ହେଲେ। ଆଉ ଯେତେବେଳେ ମାନେ ପଚାରିଛନ୍ତି, ରାଜା ପଚାରିଛନ୍ତି କେମିତି ଦେବୀ ପ୍ରକଟ ହେଲେ, ସେ କଥା କହିଲେ। ତାପରେ ଦେବୀଙ୍କର ପ୍ରଭାବ କଥା କହୁଛନ୍ତି ଋଷି। କହୁଛନ୍ତି ପୂର୍ବକାଳରେ ଦେବତା ଅସୁରଗଣଙ୍କ ଭିତରେ ପୁରାପୁରି ମାନେ ଗୋଟେ 100 ବର୍ଷ ପର୍ଯ୍ୟନ୍ତ କ'ଣ ହେଲା, ମାନେ ଘୋର ସଂଗ୍ରାମ ହେଲା। ଏ ପଶ୍ଚିମ ଦ୍ୱାର ଆମେ ଆସିଲେ, ଘରେ ବସିଛେ ସତ, କିନ୍ତୁ ଆମ ମନ ସିଂହଦ୍ୱାରରେ ଥିଲା, ପଶ୍ଚିମ ଦ୍ୱାରକୁ ଆସିଲା। ଦକ୍ଷିଣ ଦ୍ୱାର ଆପଣ ଟିକିଏ ସମୟ ପୂର୍ବରୁ ଦେଖୁଥିଲେ, ଏ ବ୍ୟାଘ୍ର ଦ୍ୱାର। ପଶ୍ଚିମ ଦ୍ୱାର ଆମେ କେମିତି ଜାଣିଲେ ନା ବାଘ ଦୁଇଟା ଅଛନ୍ତି ଏପଟେ, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ସିଂହଦ୍ୱାର ସିଂହ ପୂର୍ବ ଦ୍ୱାରରେ, ଦକ୍ଷିଣ ଦ୍ୱାର ଆପଣ ଘୋଡ଼ା ଦେଖୁଥିଲେ। ଯେହେତୁ ଚାରି ଦ୍ୱାରର ଦର୍ଶନ, ଶ୍ରୀମନ୍ଦିର ଓ ପତିତ ପାବନ ନାରାୟଣଙ୍କର ଦର୍ଶନ, ଏଇ ପଶ୍ଚିମ ଦ୍ୱାରକୁ ଦର୍ଶନ କରନ୍ତୁ। ପଶ୍ଚିମ ଦ୍ୱାର, ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖନ୍ତୁ କେଡ଼େ ବଡ଼ ଦେଉଳ ପ୍ରଭୁଙ୍କର, ଦେଖନ୍ତୁ କେଡ଼େ ବଡ଼ ଦେଉଳ। ଆହା, ବାନା ଉଡ଼ୁଛି, ପତିତ ପାବନ ନେତ ଉଡ଼ଉଛନ୍ତି ମହାପ୍ରଭୁ। ପତିତ ପାବନ ନେତ ଫର ଫର ହେଇକିରି ଉଡ଼ୁଛି ମହାପ୍ରଭୁଙ୍କର। ହେ ମହିମା, କିଏ ଆପଣଙ୍କର ମଣିମା, କିଏ ଆପଣଙ୍କର ମହିମାକୁ ବର୍ଣ୍ଣନା କରିବ? ହେ ପ୍ରଭୁ, ଏତେ ବଡ଼ ଠାକୁର ଆପଣ, ଏତେ ବଡ଼ ପ୍ରଭୁ ଆପଣ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେଇଥିପାଇଁ ତ ବଡ଼ି ଭୋରରୁ ନିଦ ଭାଙ୍ଗିଗଲେ ଆପଣଙ୍କର ଉଦ୍ଦେଶ୍ୟରେ ଯୋଡ଼ି ହେଇଯାଏ ଦୁଇ ହାତ, ଆଉ ତୁଣ୍ଡରୁ ଆପେ ଆପେ ବାହାରି ଆସେ, ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସେଇଠି କ'ଣ ହେଇଛି, ଋଷି କହୁଛନ୍ତି ରଜାଙ୍କୁ, ମାନେ ପୂର୍ବ କାଳରେ କ'ଣ ହେଇଛି, ଦେବତା ଅସୁରଗଣଙ୍କ ଭିତରେ ପୁରାପୁରି 100 ବର୍ଷ ପର୍ଯ୍ୟନ୍ତ, ମାନେ 100 ବର୍ଷ ପର୍ଯ୍ୟନ୍ତ ଘୋର ସଂଗ୍ରାମ ହେଇଥିଲା। ଆଉ ସେଥିରେ ମହିଷାସୁର ଥିଲା ଅସୁରମାନଙ୍କର ଅଧିପତି ଏବଂ ଦେବତାମାନଙ୍କର ନାୟକ ଥିଲେ କିଏ? ଇନ୍ଦ୍ର। ରାକ୍ଷସମାନଙ୍କର ନେତା ଥିଲା ମହିଷାସୁର, ଏପଟେ ଦେବତାମାନଙ୍କର ତ ସବୁବେଳେ ଇନ୍ଦ୍ର ରହନ୍ତି। ତେଣୁ ସେଇ ଯୁଦ୍ଧରେ ଦେବତାମାନଙ୍କର ସେନା ମାନେ ମହାବଳୀ ଅସୁରମାନଙ୍କ ଦ୍ୱାରା ପରାସ୍ତ ହେଉଥିଲେ, ଦେବତା ପାରୁନଥିଲେ। ମହିଷାସୁରର, ଆମେ ବର୍ତ୍ତମାନ ମହିଷାସୁର କଥା ଶୁଣୁନେ, କିନ୍ତୁ ମହିଷାସୁରର ବଳ ଏତେ ଥିଲା, ସୈନ୍ୟ, ମହିଷାସୁରର ସୈନ୍ୟ ବଳ ଏତେ ଥିଲା ଯେ ଦେବତାମାନେ ପାରୁନଥିଲେ। ଆଉ ସବୁ ଦେବତାଙ୍କୁ ପରାସ୍ତ କରିକିରି ମହିଷାସୁର ଇନ୍ଦ୍ରପଦରେ ବସିଥିଲା। ଯେତେ ଯେତେ ରାକ୍ଷସ ଦୁଷ୍ଟମାନେ ସବୁବେଳେ ଚାହାନ୍ତି ଯେ ଆମେ ଭଲ ଲୋକମାନଙ୍କୁ, ଦେବତାମାନଙ୍କୁ ପରାସ୍ତ କରି ଭଲ ଜାଗାରେ ବସିବୁ, କିନ୍ତୁ କମ୍ ଦିନ ପାଇଁ। ଯଦି ବି ବସିଯାଆନ୍ତି ସେ କ୍ଷଣିକ ପାଇଁ, ମାନେ ବହୁତ କମ୍ ସମୟ ପାଇଁ, ବେଶୀ ଦିନ ନୁହଁ, ବେଶୀ ଦିନ ତିଷ୍ଠିବେନି। ଯେ ଦୁଷ୍ଟ ସେ ବେଶୀ ଦିନ ତିଷ୍ଠେ ନାହିଁ, ଯେ ଦୁର୍ଜନ ସେ ବେଶୀ ଦିନ ତିଷ୍ଠେ ନାହିଁ। ତେଣୁ ମହିଷାସୁର କ'ଣ କରିଥିଲା ନା ଇନ୍ଦ୍ରପଦରେ ବସି ପଡ଼ିଥିଲା। ଇନ୍ଦ୍ରପଦରେ ବସି ପଡ଼ିଛି ମହିଷାସୁର, ଇନ୍ଦ୍ରଙ୍କୁ ପରାସ୍ତ କରିକିରି। ତ ସେଇତିକି ବେଳେ କ'ଣ ହେଇଛି ନା ପରାଜିତ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ଆଗରେ ରଖିକିରି ସେ ସ୍ଥାନକୁ ଗମନ କଲେ ଯେଉଁଠି ଭଗବାନ ଶଙ୍କର ଆଉ ବିଷ୍ଣୁ ବିରାଜମାନ କରିଥିଲେ। ଦେବତାମାନେ, କାରଣ ମହିଷାସୁର ସମସ୍ତଙ୍କୁ ପରାସ୍ତ କରିଦେଇଛି, ଦେବତାମାନଙ୍କର ଅବସ୍ଥା ଶୋଚନୀୟ। ମହିଷାସୁରର ପରାକ୍ରମ, ଏପଟେ ନିଜେ ପରାଜୟ ହେଇଯାଇଛନ୍ତି। ଯାଇକିରି ସବୁ କଥା ଯଥାବତ ବୃତ୍ତାନ୍ତ ସେ ଦୁଇ ଦେବେଶ୍ୱରଙ୍କୁ ବିସ୍ତାର ପୂର୍ବକ ସବୁ କଥା କହିଲେ। କାହାକୁ? ବିଷ୍ଣୁଙ୍କୁ, ଶିବଙ୍କୁ। ସେମାନେ କହିଲେ, ହେ ଭଗବାନ, ମହିଷାସୁର ସୂର୍ଯ୍ୟ, ଇନ୍ଦ୍ର, ଅଗ୍ନି, ବାୟୁ, ଚନ୍ଦ୍ରମା, ଯମ, ବରୁଣ ତଥା ଅନ୍ୟ ଦେବତାମାନଙ୍କ ଅଧିକାରକୁ ଛିନ୍ନ କରିକିରି ସ୍ୱୟଂ ହିଁ ସମସ୍ତଙ୍କର ଅଧିଷ୍ଠାତା ହୋଇଛି। ଆଉ ସେ ଦୁରାତ୍ମା ମହିଷାସୁରର ସମସ୍ତ ଦେବତାଙ୍କୁ ସ୍ୱର୍ଗରୁ ଆଜ୍ଞା ବାହାର କରିଦେଇଛି। ଦେବତାମାନେ ଆମର କେହି ସ୍ୱର୍ଗରେ ନାହାନ୍ତି, ଆମ ଘରେ ଆମେ ନାହୁଁ, ଆମ ଘରେ ଆମେ ବାହାରି ପଡ଼ୁଛୁ, ଆମ ଘରେ ଆମର ପଶିବାର ଅଧିକାର ନାହିଁ, ଆମ ଘରୁ ଆମକୁ ବାହାର କରିକିରି ଆମ ଘରେ ସିଏ ମାଲିକ ହେଇଛନ୍ତି। ଦେବତାମାନେ କହିଲେ ନା ଆଜ୍ଞା ମହିଷାସୁର ଆଉ ବର୍ତ୍ତମାନ ସେମାନେ ମନୁଷ୍ୟଙ୍କ ପରି ପୃଥିବୀରେ ବିଚରଣ କରୁଛନ୍ତି। ଦୈତ୍ୟମାନଙ୍କର ଏଇ ସବୁ କଥା ଆମେ ଆପଣଙ୍କୁ ତ କହିଲୁ, ବର୍ତ୍ତମାନ ଆମ୍ଭେ ଆପଣଙ୍କର ଶରଣରେ ଆସିଛୁ, ତାହାର ବଧ ପାଇଁ କୌଣସି ଗୋଟେ ଉପାୟ ଆପଣ ଚିନ୍ତା କରନ୍ତୁ। କାହାକୁ? ବିଷ୍ଣୁଙ୍କୁ, ଶିବଙ୍କୁ। ସକଳ ଦେବତାମାନେ ଏଇ କଥା କହିଲେ। ଏମିତି ଦେବତାମାନଙ୍କର ସବୁ କଥା ଶୁଣିକିରି ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର ଦୈତ୍ୟମାନଙ୍କ ଉପରେ କ୍ରୋଧ କଲେ, ରାଗିଲେ। କାହିଁକି କ୍ରୋଧ ହେଇଗଲେ ଭଗବାନ?
ଚକାର କୋପಂ ଶମ୍ଭୁଶ୍ଚ ଭ୍ରୁକୁଟି କୁଟିଲାନନୌ, ଚଣ୍ଡୀରେ ବର୍ଣ୍ଣନା ଆସେ। ତେଣୁ ରାଗିଲେ, କ୍ରୋଧ କଲେ, ମାନେ ଏମିତି କ୍ରୋଧ କଲେ ତାଙ୍କର ଆଖି ପତା କୁଞ୍ଚିତ ହେଇଗଲା, ମୁଖ କୁଟିଳ ଦିଶିଲା। ଆଉ ସେତିକି ବେଳେ ଅତ୍ୟନ୍ତ କୋପ ଭର ହେଇକରି ଚକ୍ରପାଣି ଶ୍ରୀ ବିଷ୍ଣୁଙ୍କ ମୁଖରୁ ଗୋଟେ ମହାନ ତେଜ ପ୍ରକଟ ହେଲା। ଆଉ ସେଇ ପ୍ରକାର ବ୍ରହ୍ମା, ଶଙ୍କର ତଥା ଇନ୍ଦ୍ରାଦି ଅନ୍ୟାନ୍ୟ ଦେବତାମାନଙ୍କ ଶରୀରରୁ ଅତି ଗରିୟାନ ତେଜ ବାହାରିଲା। ଆମେ ଯେଉଁ ବିଷୟ ଆମର ଅଛି ଦେବତାମାନଙ୍କ ତେଜରୁ ଦେବୀଙ୍କର ଆବିର୍ଭାବ, ଆମେ ସେଇ ପ୍ରସଙ୍ଗକୁ ଶୁଣୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଯାହାକି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଦେଖୁଛେ ଜଗନ୍ନାଥଙ୍କୁ, ଶୁଣୁଛେ ଏଥିରେ ଜଗନ୍ନାଥଙ୍କର କଥା, ଆଉ କ'ଣ ଦରକାର? ପ୍ରଭୁ ଏଇ କୃପା କରିଥାନ୍ତୁ, ହେ ଦୟାମୟ ଏତିକି କୃପା କରନ୍ତୁ, ଆପଣଙ୍କ ଭଜନରୁ କେତେବେଳେ ବଞ୍ଚିତ କରନ୍ତୁ ନାହିଁ ମୋତେ। ପ୍ରଭୁଙ୍କୁ ଏଇ ଭାବରେ ଆମେ କହିବା ଦରକାର, ହେ ମହାପ୍ରଭୁ ଆପଣଙ୍କ ଭଜନ ସବୁବେଳେ ମୋତେ ମିଳିଥାଉ, ଆପଣଙ୍କ ଭଜନରୁ କେତେବେଳେ ମୋତେ ଦୂର କରନ୍ତୁ ନାହିଁ, ସବୁବେଳେ କେମିତି ଆପଣଙ୍କ ଭଜନ ପ୍ରାପ୍ତି ହେଉ ହେ ମହାପ୍ରଭୁ। ଲୋ ଦେଖ, ଥରୁଟିଏ ପ୍ରଭୁଙ୍କର ଆଖିକି ଚାହିଁଲେ, ଲୋଚନ ମଗରା ମହିଉର ଆନି ଦିହ୍ନେ ପଲକ କପାଟ ସୟାନି। ଏଇଠି ଗୋଟେ ବଢ଼ିଆ କଥାଟେ ଅଛି, କ'ଣ ଧ୍ୟାନର ସହିତ ଶୁଣନ୍ତୁ ଆପଣ। ମାନେ ଥରୁଟିଏ ଭଗବାନଙ୍କୁ ଆଖିରେ ଦେଖିଲେ ହୃଦୟରେ ନେଇକି ବସେଇ ଦିଅନ୍ତୁ, ଆଖି ବନ୍ଦ କରିଦିଅନ୍ତୁ। ମାନେ ଅର୍ଥ କ'ଣ? ଅର୍ଥ କ'ଣ? ଲୋଚନ ମଗ ରାମ ହି ଉର ଆନି ଦିହ୍ନେ ପଲକ କପାଟ ସୟାନି। ଯେମିତି ଆମ ଘରକୁ ଜଣେ କିଏ ଆସିଲେ ଆମେ ଦୁଆର ବନ୍ଦ କରିଦେଉ ଯେ ଏଇନେ କ'ଣ ଯିବ, ଏଇନେ ସାଙ୍ଗେ ସାଙ୍ଗେ ଆସିଛ, ଆଉ ଟିକେ ବସ ଯିବ। ସେମିତି ପ୍ରଭୁଙ୍କୁ ଆପଣଙ୍କର ଆଖି ଦୁଆର ପଟେ ଆଣିକିରି ହୃଦୟ ସିଂହାସନରେ ବସେଇ ଦିଅନ୍ତୁ, ତାପରେ ଆଖି ଦୁଆରଟା ବନ୍ଦ କରିଦିଅନ୍ତୁ। ଏମିତି ଧ୍ୟାନ କରାଯାଏ ପ୍ରଭୁଙ୍କୁ, ଏମିତି ଚିନ୍ତନ କରାଯାଏ। ଆଉ ସବୁବେଳେ ମହାପ୍ରଭୁଙ୍କୁ କହେ, ହେ ମହାପ୍ରଭୁ ଆପଣଙ୍କ ଆଖିରେ ଦର୍ଶନ କରୁଛି, ଏ ଆଖି ଦୁଆର ପଟେ ଆସନ୍ତୁ, ମୋ ହୃଦୟ ସିଂହାସନରେ ବସନ୍ତୁ, ତାପରେ ଦୁଆରଟା ବନ୍ଦ କରିଦିଅନ୍ତୁ, ଅର୍ଥାତ୍ ଆଖି ବନ୍ଦ କରିଦିଅନ୍ତୁ। ଏମିତି ଧ୍ୟାନ କରିବେ ପ୍ରଭୁଙ୍କୁ। ଏଇଟା ହେଲା ଧ୍ୟାନର ସୂତ୍ର। ଲୋଚନ ମଗରା ମହିଉର ଆନି ଦିହ୍ନେ ପଲକ କପାଟ ସୟାନି, କବାଟ ବନ୍ଦ କରିଦେବେ। ଏପଟେ ଆସିକିରି ଆପଣ ଉତ୍ତର ଦ୍ୱାରେ ପହଞ୍ଚିଲେ, ଦେବସଭା ମଣ୍ଡପ ଦେଖାହେଉଛି, କୋଇଲି ବୈକୁଣ୍ଠରେ ଦେବସଭା ମଣ୍ଡପ ଏବଂ ଉତ୍ତର ଦ୍ୱାରରୁ ନୀଳଚକ୍ର ପତିତ ପାବନ ନେତ ଉତ୍ତର ଦ୍ୱାର ଗୁମୁଟ ଆପଣମାନେ ଦର୍ଶନ କରୁଛନ୍ତି। ଉତ୍ତର ଦ୍ୱାରଟି ବନ୍ଦ ହୋଇଯାଇଛି, ସେଇଥିପାଇଁ ବେଶୀ ମାନେ ଜନଶୂନ୍ୟ ଏଠି, ବେଶୀ ଲୋକ ଚଳଚଞ୍ଚଳ ଭିଡ଼ ନାହିଁ, ଗହଳି ଚହଳି ନାହିଁ। କେଉଁଥିପାଇଁ ନା ଇଏ ଉତ୍ତର ଦ୍ୱାର ଶୀଘ୍ର ବନ୍ଦ ହୋଇଯାଏ। କି ଦେବଯାନ ମାର୍ଗ, ଦେବତାମାନେ ଏଇପଟେ ଯିବା ଆସିବା କରନ୍ତି, ଦାରୁ ଏଇପଟେ ଯାଏ। ମହାପ୍ରଭୁଙ୍କର ଯେତେବେଳେ ଦାରୁ ଆସିବେ ଏ ଉତ୍ତର ଦ୍ୱାର ପଟେ ଦେଇକିରି ଯିବେ ଦାରୁ। ଅନେକ ରହସ୍ୟ ରହିଛି, ଆପଣମାନେ ତ ସମସ୍ତ କଥା ଶୁଣୁଛନ୍ତି। ତ ସେଇତିକି ସମୟରେ କ'ଣ ହେଇଛି, ସବୁ ଦେବତାମାନଙ୍କ ଭିତରୁ ତେଜ ପ୍ରକଟ ହେଲେ। ସେ ବିଷ୍ଣୁଙ୍କ ମୁଖରୁ ମହାନ ତେଜ ପ୍ରକଟ ହେଲା। ବ୍ରହ୍ମା, ଶଙ୍କର, ଇନ୍ଦ୍ରାଦି ଅନ୍ୟାନ୍ୟ ଦେବତାମାନଙ୍କର ଶରୀରରୁ ଅତି ଗରିୟାନ ତେଜ ବାହାରିଲା, ଆଉ ସିଏ ସବୁ ମିଶିକିରି ଏକାକାର ହେଇଗଲା। ସବୁ ଦେବତାମାନଙ୍କ ଶରୀରରୁ ଟିକିଏ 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 ଅଳ୍ପ ଅଳ୍ପ ତେଜ ବାହାରିକିରି ଗୋଟେ ବିରାଟ ଗରିୟାନ, ସେ ତେଜ ଅତି ଗରିୟାନ ହେଇକିରି, ମାନେ ଅତି ଗରିୟାନ ତେଜ ବାହାରିଲା, ଆଉ ସେ ସବୁ ଏକାକାର ହେଇଗଲା, ସବୁ ତେଜ ଏକାଠି ହେଇଗଲା। ଆଉ ସେ ମହାନ ତେଜର ସେଇ ପୁଞ୍ଜ ଜାଜ୍ୱଲ୍ୟମାନ ପର୍ବତ ପରି ଜଣାପଡ଼ୁଥିଲା, ମାନେ ଏତେ ତେଜ। ଆଉ ଦେବତାମାନେ ଦେଖିଲେ କ'ଣ ନା ସେଇଠି ଗୋଟେ ତାହାର ଜ୍ୱଳା ସବୁ ଦିଗକୁ ବ୍ୟାପ୍ତ ହେଇଯାଉଛି, ଗୋଟେ ଲାଇଟ୍ ଗୋଟେ ଦେଖିଲେ ଦେବତାମାନେ। ତେଜ ମାନେ କ'ଣ? ତେଣୁ ସମସ୍ତ ଦେବତାଙ୍କ ଶରୀରରୁ ପ୍ରକଟ ହେଇଥିବା ସେଇ ତେଜର କୌଣସି ତୁଳନା ନଥିଲା। ଆଉ ସେଇ ତେଜପୁଞ୍ଜ ଏକତ୍ରିତ ହେବା ପରେ ଏକ ନାରୀ ରୂପରେ ପରିଣତ ହେଇଗଲା। ସେ ତେଜ ଯେତେବେଳେ ସବୁ ଏକାଠି ହେଇଗଲା, କିଛି ସମୟ ପରେ ସେ ତେଜ ଗୋଟେ ନାରୀ ରୂପ ଧାରଣ କଲା। ସେ ନାରୀ କିଏ? ସ୍ୱୟଂ ଜଗଦମ୍ବା। ସେ ନାରୀ ଆଉ କେହି ନୁହନ୍ତି, ସେ ନାରୀ ହେଉଛନ୍ତି ସ୍ୱୟଂ ଜଗଦମ୍ବା, ଜଗତ ଜନନୀ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୁତି ଗାତା।
ଭବ ଭବ ବିଭବ ପରାଭବ କାରିଣୀ ବିଶ୍ୱ ବିମୋହନୀ ସବସ ବିହାରିଣୀ ନହି ତବ ଆଦି ମଧ୍ୟ ଅବସାନା ଅମିତ ପ୍ରଭାବ ବେଦୁ ନହି ଜାନା ଦେବୀ ପୂଜି ପଦ କମଲ ତୁମ୍ହାରେ ସୁର ନର ମୁନି ସବ ହୋଇ ସୁଖାରେ। ତେଣୁ ସେ ତେଜପୁଞ୍ଜ ଏକତ୍ରିତ ହେବା ପରେ ଗୋଟିଏ ନାରୀ ରୂପରେ ପରିଣତ ହେଇଗଲା। ତାପରେ ନିଜ ପ୍ରକାଶ ଦ୍ୱାରା ମାନେ ତିନି ଲୋକରେ ବ୍ୟାପ୍ତ ହେବା ପରେ ଜଣାପଡ଼ୁଥିଲା। ଭଗବାନ ଶଙ୍କରଙ୍କର ତେଜରୁ ସେ ଦେବୀଙ୍କର ମୁଖ ପ୍ରକଟ ହେଲା। ଯମରାଜଙ୍କର ତେଜରୁ ତାଙ୍କ ମସ୍ତକରେ କେଶ ବାହାରିଲା। ଆଉ ଶ୍ରୀ ବିଷ୍ଣୁ ଭଗବାନଙ୍କ ତେଜରେ ତାଙ୍କର ଭୁଜ ଗୁଡ଼ିକ ଉତ୍ପନ୍ନ ହୋଇଥିଲା ସେ ଦେବୀଙ୍କର। ସୌମ୍ୟେନ ସ୍ତନୟୋର୍ଯୁଗ୍ମଂ ମଧ୍ୟଂ ଚୈନ୍ଦ୍ରେଣ ଚାଭବତ୍ ବାରୁଣେ ନ ଚ ଜଙ୍ଘୋରୁ ନିତମ୍ବସ୍ତେଜସା ଭୁବଃ ବ୍ରହ୍ମଣସ୍ତେଜସା ପାଦୌ ତଦଙ୍ଗୁଲ୍ୟୋର୍କତେଜସା ବସୁନାಂ ଚ କରାଙ୍ଗୁଲ୍ୟଃ କୌବେରେଣ ଚ ନାସିକା। ଚନ୍ଦ୍ରଙ୍କ ତେଜରୁ ଦୁଇଟି ସ୍ତନ, ଇନ୍ଦ୍ରଙ୍କ ତେଜରୁ ମଧ୍ୟଭାଗ ମାନେ କଟିପ୍ରଦେଶ ପ୍ରାଦୁର୍ଭୂତ ହେଲା। ବରୁଣଙ୍କ ତେଜରୁ ଜଙ୍ଘ ଏବଂ ପିଚା ତଥା ପୃଥିବୀର ତେଜରୁ ନିତମ୍ବ ଭାଗ ପ୍ରକଟିତ ହୋଇଥିଲା ଏବଂ ବ୍ରହ୍ମାଙ୍କର ତେଜରୁ ଦୁଇଟି ଚରଣ ଏବଂ ସୂର୍ଯ୍ୟଙ୍କର ତେଜରୁ ପାଦର ଆଙ୍ଗୁଠି ଗୁଡ଼ାକ ଅଙ୍ଗୁଳିମାନ ସବୁ ଉତ୍ପନ୍ନ ହେଲା। ଆଉ ବସୁମାନଙ୍କ ତେଜରେ ମାନେ ହାତର ସବୁ ଆଙ୍ଗୁଠି ଏବଂ ଆମର କୁବେରଙ୍କ ତେଜରେ ନାକ ନାସିକା ପ୍ରକଟ ହେଲା ଭଗବତୀଙ୍କର। ଆଉ ସେଇ ଦେବୀଙ୍କର ଦନ୍ତ ପ୍ରଜାପତିଙ୍କ ତେଜରେ, ତିନୋଟି ଯାକ ନେତ୍ର ଅଗ୍ନିଙ୍କ ତେଜରେ ଉତ୍ପନ୍ନ ହେଲା। ଦେବୀ ଏହିପରି ଭାବରେ ଦେବତାଙ୍କର ତେଜରୁ ଉତ୍ପନ୍ନ ହେଲେ। ଆଉ ତାଙ୍କର ଭ୍ରୁଲତା ସନ୍ଧ୍ୟାରୁ, କର୍ଣ୍ଣ ବାୟୁର ତେଜରୁ ଏବଂ ଏହି ପ୍ରକାରରେ ଅନ୍ୟାନ୍ୟ ଦେବତାମାନଙ୍କର ତେଜ ସବୁ ମିଶିଯିବାରୁ ତହିଁରୁ ସେଇ କଲ୍ୟାଣମୟୀ ଦେବୀ ଆବିର୍ଭୂତା ହେଲେ, ଭଗବତୀ ଆବିର୍ଭାବ ହେଲେ। ଭୁବୌ ଚ ସାନ୍ଧ୍ୟୟୋସ୍ତେଜ ଶ୍ରବଣା ବନିଳସ୍ୟ ଚ ଅନ୍ୟେଷାಂ ଚୈବ ଦେବାନାಂ ସମ୍ଭବସ୍ତେଜସାଂ ଶିବା। ମା ଭଗବତୀ ଜଗତ ଜନନୀ ବାହାରିଲେ, ଭଗବତୀ ଆବିର୍ଭୂତା ହେଇଗଲେ। ତାପରେ ସବୁ ଦେବତାଙ୍କର ତେଜପୁଞ୍ଜ ଦ୍ୱାରା ପ୍ରକଟ ହେଇଥିବା ଦେବୀଙ୍କୁ ଦେଖିକିରି ମହିଷାସୁର ଦ୍ୱାରା ଦୁଃଖିତ ହେଇଥିବା ସବୁ ଦେବତାମାନେ ଭାରି ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ। ଦୁଃଖରେ ପଡ଼ିଥିବେ, କିଏ ଜଣେ ସାହା ହେବ, କିଏ ଜଣେ ଆହା ପଦେ କହିବ, ଆପଣଙ୍କୁ ଖୁସି ଲାଗିବନି? ଟିକେ ଆରାମ ଲାଗିବ, ଟିକେ ଆନନ୍ଦ ଲାଗିବନି? ଦୁଃଖରେ ଆପଣ ଥିବେ, ଟିକେ ପ୍ରସନ୍ନ ହେଇଯିବେନି? ଟିକେ ଖୁସି ହେଇଯିବେନି? ପିନାକଧାରୀ ଭଗବାନ ଶଙ୍କର ନିଜ ଶୂଳରୁ ଗୋଟିଏ ଶୂଳ ପ୍ରଦାନ କଲେ। କାହାକୁ? ଭଗବତୀଙ୍କୁ, ଜଗଦମ୍ବାଙ୍କୁ। ଭଗବାନ ବିଷ୍ଣୁ କ'ଣ ଦେଲେ? ଚକ୍ରରୁ ଚକ୍ର ଉତ୍ପନ୍ନ କରି ଭଗବତୀଙ୍କୁ ଅର୍ପଣ କଲେ। ବରୁଣ ମଧ୍ୟ ଶଙ୍ଖ ଦେଲେ ଦେବୀଙ୍କି, ବାୟୁ ଧନୁ ଦେଲେ, ଆଉ ଶରଦ୍ୱାରା ଦୁଇଟି ପରିପୂର୍ଣ୍ଣ ତୁଣୀର ପ୍ରଦାନ କଲେ। ସହସ୍ର ନେତ୍ରଯୁକ୍ତ ଦେବରାଜ ଇନ୍ଦ୍ର ନିଜ ବଜ୍ରରୁ ବଜ୍ର ଉତ୍ପନ୍ନ କରି ପ୍ରଦାନ କଲେ। ଐରାବତ ହସ୍ତି ଠାରୁ କାଢ଼ି ଗୋଟେ ଘଣ୍ଟା ମଧ୍ୟ ପ୍ରଦାନ କଲେ। ଯମରାଜ ତାଙ୍କର କାଳଦଣ୍ଡରୁ ଦଣ୍ଡ, ବରୁଣ ତାଙ୍କର ପାଶ, ପ୍ରଜାପତି ସ୍ଫଟିକାକ୍ଷମାଳା, ବ୍ରହ୍ମା କମଣ୍ଡଳୁ ଦେଲେ ଦେବୀଙ୍କି। ସୂର୍ଯ୍ୟ କ'ଣ ଦେଲେ? ସୂର୍ଯ୍ୟ ଦେଲେ ମାନେ ସୂର୍ଯ୍ୟ ଦେବୀଙ୍କର ସମସ୍ତ ଲୋମକୁ ଉପରେ ନିଜ କିରଣର ତେଜ ଭରିଦେଲେ। କାଳ ତାଙ୍କୁ ଦେଲେ ଚକମକ କରୁଥିବା ଗୋଟେ ଢାଲ ଆଉ ଗୋଟେ ଖଣ୍ଡା ଦେଲେ କାଳ। କ୍ଷୀର ସମୁଦ୍ର ଉଜ୍ଜଳ ହାର ତଥା କଦାପି ମାନେ ଜୀର୍ଣ୍ଣ ହେଉନଥିବା ଦିଟା ଦିବ୍ୟ ବସ୍ତ୍ର ପ୍ରଦାନ କଲେ କ୍ଷୀର ସମୁଦ୍ର। ଏମିତି ଏହା ସହିତ ସେ ଦିବ୍ୟ ଚୂଡ଼ାମଣି, ଦୁଇଟି କୁଣ୍ଡଳ, କଙ୍କଣ, ଉଜ୍ଜଳ ଅର୍ଦ୍ଧଚନ୍ଦ୍ର, ସବୁ ବାହୁ ନିମନ୍ତେ କେଉର, ଦୁଇଟି ଚରଣ ନିମନ୍ତେ ନିର୍ମଳ ନୁପୁର, ଗଳା ପାଇଁ ସୁନ୍ଦର ହାର, ଆଙ୍ଗୁଳିରେ ପିନ୍ଧିବା ନିମନ୍ତେ ରତ୍ନ ଖଚିତ ଅଙ୍କୁରୀୟ ମାନେ ଅଙ୍ଗୁରୀୟକ ପ୍ରଦାନ କଲେ ଦେବାଦେବୀ ମାନେ। ତାପରେ ବିଶ୍ୱକର୍ମା ଗୋଟେ ଚିକିଚିକି କରୁଥିବା ଭାରି ଗୋଟେ ସୁନ୍ଦରିଆ ଗୋଟେ ପାର୍ସାଟେ ପ୍ରଦାନ କଲେ ବିଶ୍ୱକର୍ମା। ଏହା ସହିତ ଅନେକ ପ୍ରକାରର ଅସ୍ତ୍ର ଏବଂ ଅଭେଦ୍ୟ କବଚ ପ୍ରଦାନ କଲେ ଦେବାଦେବୀମାନେ। ଏତତ୍ ବ୍ୟତୀତ ମସ୍ତକ ଏବଂ ବକ୍ଷସ୍ଥଳରେ ଧାରଣ କରିବା ପାଇଁ ଅମ୍ଳାନ ପଦ୍ମମାଳା ଦେଲେ। ସମୁଦ୍ର ତାଙ୍କୁ ସୁନ୍ଦର ଗୋଟେ ପଦ୍ମ ଫୁଲର ଉପହାର ଦେଲେ। ହିମାଳୟ ବାହନ ପାଇଁ ଗୋଟେ ସିଂହ ବିବିଧ ରତ୍ନ ସମର୍ପଣ କଲେ। ଆଉ ଧନାଧ୍ୟକ୍ଷ କୁବେର ମଧୁ ପରିପୂର୍ଣ୍ଣ ଗୋଟେ ପାନପାତ୍ର ପ୍ରଦାନ କଲେ। କୁବେର ମାନେ ମହୁ ତା ଭିତରେ ଅଛି, ସେଥିରୁ କେତେବେଳେ ମହୁ ସରିବନି, ସେ ଅକ୍ଷୟ ପାତ୍ର। ସିଏ ମଧୁପାନ ନିମନ୍ତେ ଗୋଟିଏ ସୁନ୍ଦର ପରିପୂର୍ଣ୍ଣ ମଧୁରେ ପରିପୂର୍ଣ୍ଣ ହେଇଥିବା ଭଗବତୀ ସେଇ ମହୁ ପିଇ ସାରିବା ପରେ ତ ମହିଷାସୁରକୁ ବଧ କରିଥିଲେ। ତେଣୁ ଏବଂ ନାଗରାଜ ଶେଷ ଯିଏ ଏଇ ପୃଥିବୀକୁ ଧାରଣ କରିଛନ୍ତି, ତାଙ୍କୁ ବହୁମୂଲ୍ୟର ମାନେ ଗୋଟେ ହାରଟି, ସେଟା ହେଉଛି ନାଗହାର, ନାଗହାର ତାଙ୍କୁ ଦେଲେ। ଏହି ପ୍ରକାର ଅନ୍ୟ ଦେବତାମାନେ ମଧ୍ୟ କିଏ ଗହଣା ଦେଲେ, ସମସ୍ତେ ସବୁକିଛି ଦେଲେ, ଆଭୂଷଣ ଅସ୍ତ୍ରଶସ୍ତ୍ର ପ୍ରଦାନ କରିକିରି ଦେବୀଙ୍କୁ ସମ୍ମାନ ପ୍ରଦାନ କଲେ। ତାପରେ ସେ ବାରମ୍ବାର ଅଟ୍ଟହାସ ପୂର୍ବକ ସେ ଦେବୀ ଉଚ୍ଚସ୍ୱରରେ ଗର୍ଜନ କଲେ। ସେ ଦେବୀ ମାନେ ଏମିତି ଏମିତି ସ୍ୱରରେ ଗର୍ଜନ, ଭଗବତୀ ଏମିତି ଗର୍ଜନ କରୁଛନ୍ତି। ଆଉ ତସ୍ୟା ନାଦେନ ଘୋରେଣ କୃଷ୍ଣମା ପୂରିତଂ ନଭଃ, ଚଣ୍ଡୀର ବର୍ଣ୍ଣନା ସେହିପରି। ମାନେ ଦେବୀ ଏମିତି ଗର୍ଜନ କରୁଛନ୍ତି, ତାଙ୍କର ଭୟଙ୍କର ନାଦରେ ମାନେ ଆକାଶ କମ୍ପି ଉଠିଲା। ମା ଯେତେବେଳେ ଆବିର୍ଭାବ ହେଇଗଲେ ଦେବତାମାନଙ୍କ ତେଜରୁ, ଆକାଶ କମ୍ପମାନ ହେଇଗଲା, କମ୍ପି ଉଠିଲା ଚତୁର୍ଦିଗ, ତ୍ରିଭୁବନ କମ୍ପି ଉଠିଲା। ଆଉ ଦେବୀଙ୍କର ସେ ଅତ୍ୟନ୍ତ ଉଚ୍ଚସ୍ୱରରେ ମା ଯେଉଁ ସିଂହନାଦ କଲେ ଯେତେବେଳେ, ମାନେ ଏମିତି ଏତେ ଜୋରରେ ସିଂହନାଦ କରୁଛନ୍ତି ଭଗବତୀ, ସେ ସିଂହନାଦକୁ କେହି ସହିପାରୁନାହାନ୍ତି, ସେ ସିଂହନାଦକୁ କେହି ସହିପାରୁନାହାନ୍ତି। ଅମାୟ ତାତି ମହତା ପ୍ରତିଶବ୍ଦୋ ମହାନଭୂତ ଚୁକ୍ଷୁଭୂ ସକଲା ଲୋକାଃ ସମୁଦ୍ରାଶ୍ଚ ଚକମ୍ପିରେ। ମାନେ ସହି ଏମିତି ସିଂହନାଦ ଭଗବତୀ କରୁଛନ୍ତି, ସହି ହଉନି। ଆକାଶ ସେହି ଶବ୍ଦ ସମ୍ମୁଖରେ ଲଘୁ ରୂପରେ ପ୍ରତୀତ ହେଉଛି, ତାଠାରୁ ବଡ଼ ଜୋରରେ ପ୍ରତିଧ୍ୱନି, ମାନେ ସତେ ଯେମିତି ଆକାଶ ଫାଟିଯିବ କି, ମା ଏମିତି ଗର୍ଜନ କରୁଛନ୍ତି। ତା ଫଳରେ ସମଗ୍ର ବିଶ୍ୱ ଥରୁଛି ଏବଂ ସମୁଦ୍ର କମ୍ପି ଉଠୁଛି, ପୃଥିବୀ ଟଳମଳ ହେଉଛି, ସମସ୍ତ ପର୍ବତ ଥରୁଛନ୍ତି ଦେବୀଙ୍କର ସେ ରୂପକୁ ଦେଖିକିରି। ମା ଭଗବତୀ ଆବିର୍ଭାବ ହେଇଛନ୍ତି ଦୁଷ୍ଟମାନଙ୍କୁ ସଂହାର କରିବା ନିମନ୍ତେ। ଆଉ ସେ ସମୟରେ ଦେବତାମାନେ ଖୁସି ହେଇଗଲେ, ଦେବତାମାନେ ପ୍ରସନ୍ନ ହେଇଗଲେ। ଦେବତାମାନେ ଅତ୍ୟନ୍ତ ପ୍ରସନ୍ନତାର ସହିତ ସିଂହବାହିନୀ ଭଗବତ ଭବାନୀଙ୍କୁ କହୁଛନ୍ତି, ହେ ଦେବୀ ଆପଣଙ୍କର ଜୟ ହଉ, ହେ ଦେବୀ ଆପଣଙ୍କର ଜୟ ହଉ, ଜୟ ହେଉ ଆପଣଙ୍କର। ଚଚାଲ ବସୁଧା ଚେଲୁଃ ସକଲାଶ୍ଚ ମହୀଧରାଃ ଜୟେତି ଦେବାଶ୍ଚ ମୁଦା ତାମୁଚୁଃ ସିଂହବାହିନୀಂ। ଦେବତାମାନେ ଜୟ ଜୟକାର କରୁଛନ୍ତି, ହେ ମା ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ, ତୁ ଯାକୁ ନ ହୋଇବୁ ସାହା। ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମାହର, ନିଖିଳ ଜଗତର ମା ଗୋ କୃପାମୟୀ। ଖରାକୁ ଢାଙ୍କେ ଯେହ୍ନେ ଘନ, ତୋର ଆବୃତେ ଭଗବାନ। ଖରାପି ମୂଢ଼ ଚିତ୍ତ କାହୁଁ ଜାଣିବ ତତ୍ତ୍ୱ, ତଦୀୟ କୃପାଟି ପ୍ରଧାନ ଗୋ କୃପାମୟୀ। ଭଗବତୀଙ୍କି ସମସ୍ତେ ସବୁ ଦେବତାମାନେ ଆଭୂଷଣ ଦେଲେ, ଅଳଙ୍କାର ଦେଲେ, କିଏ ବସ୍ତ୍ର ଦେଲେ, କିଏ ହାର ଦେଲେ, କିଏ ବାହୁରେ ବାହୁଟି, ସମସ୍ତେ ନାନା ପ୍ରକାରର ଅଳଙ୍କାର। ଝୁମୁ ଝୁମୁ ବାଜେ ଝୁଣ୍ଟିଆ ଝିନ ବସନ ଅଙ୍ଗେ, ଝର ଝର ମୋର ନୟନୁ ନୀର ପଡ଼େ ଶ୍ରୀ ଅଙ୍ଗେ। ହରି ହରି ବୋଲ ମା। ଭଗବତୀ ଆବିର୍ଭାବ ହେଇଗଲେ। ଦେବତାମାନେ ମାଙ୍କର ସ୍ତୁତି କରୁଛନ୍ତି, ଭଗବତ ଜଗଦମ୍ବାଙ୍କୁ ପ୍ରଣାମ କରୁଛନ୍ତି, କହୁଛନ୍ତି ହେ ଦେବୀ ଆପଣଙ୍କର ଜୟ ହଉ। ଏକ ସଙ୍ଗରେ ମହର୍ଷିମାନେ, ଏକ ସଙ୍ଗରେ ମହର୍ଷିମାନେ ଭକ୍ତି ଭାବରେ ବିନମ୍ର ହେଇକରି ତାଙ୍କୁ ସ୍ତୁତି କରୁଛନ୍ତି। ସମଗ୍ର ତ୍ରିଲୋକକୁ କ୍ଷୋଭଗ୍ରସ୍ତ ଦେଖି ଦୈତ୍ୟଗଣ ନିଜର ସୈନ୍ୟଗଣଙ୍କୁ ମାନେ କବଚ ଆଦି ଦ୍ୱାରା ସୁସଜ୍ଜିତ କରି ହସ୍ତରେ ଅସ୍ତ୍ରଶସ୍ତ୍ର ସବୁ ଦେଇକିରି ହଠାତ୍ ଉଠିକିରି ଦଣ୍ଡାୟମାନ ହେଲେ। ଆଉ ସେଇ ସମୟରେ ଏହିପରି ଭାବରେ ଜଗଦମ୍ବା ଆଗକୁ କ'ଣ ଲୀଳା କଲେ, ଆପଣମାନେ ତ ଶ୍ରବଣ କରୁଛନ୍ତି ଦେବୀ ମାହାତ୍ମ୍ୟ, ଦେବୀ ଭଗବତୀଙ୍କର ଚରିତ୍ରକୁ, ଦୁର୍ଗା ସପ୍ତଶତୀ ଚଣ୍ଡୀକୁ, ଶ୍ରୀ ଚଣ୍ଡୀ ଭଗବତୀଙ୍କର ଚରିତ୍ରକୁ ଆପଣମାନେ ଶ୍ରବଣ କରୁଛନ୍ତି। ନିଶ୍ଚିତ ଭାବରେ ଆସନ୍ତା ଦିନମାନଙ୍କରେ ଆମେମାନେ ଶ୍ରବଣ କରିବା ଏ କଥା, ଏ ପ୍ରସଙ୍ଗ। ତ ଏବେ ଆସନ୍ତୁ ଆମେମାନେ ଭଗବତୀଙ୍କର କଥାକୁ ଏଇଠି ରଖି ମାଙ୍କୁ ପ୍ରଣାମ କରି ଭଗବତୀଙ୍କର ଶ୍ରୀଚରଣରେ ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ କରି